ଯୁବ କୃଷକଙ୍କ ତାଲିମ ଶିବିରରେ ଚାରା ପ୍ରସ୍ତୁତ ପ୍ରଣାଳୀ। ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଏକ ଯୁବ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ସିଏସ୍ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇ ଟାଙ୍ଗୀ ବ୍ଲକ ନିକଟସ୍ଥ ଶ୍ରୀମା ନର୍ସରୀ ଶ୍ରୀକ୍ଷେତ୍ରଠାରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଭରତଚନ୍ଦ୍ର ଜେନା, ଯୋଜନା ସଂଯୋଜକ, ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ମୁଖ୍ୟ ବକ୍ତା ଡାକ୍ତର ପ୍ରଦୀପ କୁମାର ନାୟକ, ପରିବେଶ ଆକଳନ ବିଭାଗ, ଜୟନ୍ତ କୁମାର ଜେନା, ସୁପରିଟେଣ୍ଡେଣ୍ଟ, ଆର୍ବୋରିକଲଚର ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ବରେଣ୍ୟ ଅତିଥି ଡକ୍ଟର ସଚିଦାନନ୍ଦ ପ୍ରଧାନ, ପ୍ରିନ୍ସିପାଲ, ବିଶ୍ୱ ନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସମ୍ମାନିତ ଅତିଥି ଧରଣୀଧର ପାଲ, କୁନ୍ତଳା ଖଟୁଆ, ଶିକ୍ଷା ମଣ୍ଡଳ ଅଧିକାରିଣୀ ଟାଙ୍ଗୀ, ପ୍ରଶାନ୍ତ ସ୍ୱାଇଁ, ପ୍ରତିଷ୍ଠାତା, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଗ ସମେତ ଅନେକ ସମାଜସେବୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚାରା ସହ ବୃକ୍ଷରୋପଣ ପ୍ରସ୍ତୁତ ବହି ବଣ୍ଟନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା।
ସାର୍, ଆପଣଙ୍କ ପରିଚୟ?
ପରିଚୟ ହେଉଛି ପ୍ରଶାନ୍ତ କୁମାର ଭୂୟାଁ।
ସାର୍, କ'ଣ
ଏବଂ ଆମେ ଆଜି ସିଏସ୍, ଯିଏକି Centre for Environment Study, Bhubaneswar, ଯିଏକି ଆମେ ଯାହାଙ୍କ ସହଯୋଗରେ ଆଜି ଆସି ଏଇ ଆମର ଏଠି ଡାଲିଯୋଡ଼ା ବ୍ରହ୍ମପୁରରେ ପହଞ୍ଚିଛୁ। ଶ୍ରୀକ୍ଷେତ୍ର ବୋଲି ଏକ ଜାଗାଟି ପହଞ୍ଚିଛୁ। ଏଠାରେ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କୁ ଏକ ତାଲିମ ଶିବିର ଦିଆହେଉଛି। ଏ ତାଲିମ ଶିବିର ହେଉଛି ସିଏସ୍ର ଏକ ପ୍ରୋଜେକ୍ଟ, ସିଏସ୍ ଦ୍ୱାରା ହିଁ କରାଯାଇଛି। ଏବଂ ଏ ତାଲିମ ଶିବିର ଚାଷୀ ଭାଇମାନେ ଆସି ପହଞ୍ଚନ୍ତି ଏଠି। ଏଠି ପହଞ୍ଚିକିରି ଗଛ କେମିତି ତିଆରି କରାଯିବ ସ୍ୱତନ୍ତ୍ର ଭାବରେ, ଗଛ ତ ସାଧାରଣ ଭାବରେ ସମସ୍ତେ ତିଆରି କରୁଛନ୍ତି, କିନ୍ତୁ ଗଛର ସ୍ୱତନ୍ତ୍ର କେମିତି ତିଆରି କରାଯିବ ସେ ବିଷୟରେ ଏକ ତାଲିମ ଶିବିର ରଖାହେଇଛି, ଯାହାକି ଆଜି ଆମର ସିଏସ୍ର ଯେ ପ୍ରୋଜେକ୍ଟ ସାର୍ ଆସିଛନ୍ତି ଭରତଚନ୍ଦ୍ର ଜେନା ସାର୍, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ସାର୍ ଆସିଛନ୍ତି ଜୟନ୍ତ ସାର୍, ସିଏସ୍ର ବୈଜ୍ଞାନିକ ବା ସାଇନ୍ସ ଯେଉଁମାନେ ଯୁବ ବୈଜ୍ଞାନିକ ହିସାବରେ ଆସିଛନ୍ତି ଡକ୍ଟର ଆମର ସାର୍ ଅଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ ଏବଂ ଆଉ ଅନେକ ବହୁତ ଚାଷୀଙ୍କ ଉପସ୍ଥିତିରେ ଆଜି ଏହି ପ୍ରୋଗ୍ରାମ ଆମେ ସଫଳ କରିଛୁ। ଏବଂ ଆଗାମୀ ଦିନରେ ଏଇ ଚାଷୀମାନେ ଯେଉଁମାନେ ଶିଖିକି ଏଠୁ ଗଲେ, ନିଶ୍ଚିତ ଭାବରେ ଘରେ ନୂଆ ଢଙ୍ଗରେ ନୂଆ ରୂପରେ ଭଲକିରି କରିପାରିବେ, ଗଛକୁ ପ୍ରଡକ୍ସନ୍ କରିପାରିବେ, ଚାଷ ମଧ୍ୟ ଉନ୍ନତି କରିପାରିବେ, ଏଇ ଦୃଢ଼ ଆଶାବାଦୀ ଅଛୁ।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଜୟନ୍ତ କୁମାର ଜେନା, Superintendent Arboriculture, G and PG department. ଏଇ ଯେଉଁ ଅବକ୍ଷୟମୁଖୀ ପୃଥିବୀ, ଅବକ୍ଷୟମୁଖୀ ପରିବେଶ, ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ ଆମେ ଯେଉଁଠି ବଞ୍ଚୁଛେ, ଖାଉଛେ, ପିଉଛେ, ବଞ୍ଚୁଛେ, ତାର ଜୈବ ବିବିଧତା ସଂରକ୍ଷଣ କରିବାର ଏକାନ୍ତ ଆବଶ୍ୟକତା ପଡ଼ୁଛି। ଆଉ ସେଥିପାଇଁ ଆମର ଯେଉଁ ନେଚର କ୍ୟାମ୍ପ, ପିଲାମାନଙ୍କୁ ଆମେ ସଚେତନ କରାଇବା, ସେଥିପାଇଁ ଆମେ ଏ ନର୍ସରୀ ଭିତରେ ଅଛେ, ଶ୍ରୀମା ଅରବିନ୍ଦଙ୍କ ଶ୍ରୀକ୍ଷେତ୍ର ନର୍ସରୀ ଭିତରେ ଅଛେ। ନର୍ସରୀ ହେଉଛି ଗୋଟେ ୟୁନିଟ୍, ଏକକ, ଯେଉଁଟାକି ଆମେ ନର୍ସରୀ ପିଲାଙ୍କୁ ବର୍ତ୍ତମାନ ଆମର ପ୍ରକୃତିରୁ ଆମ କରଞ୍ଜ ଗଛ, କରଞ୍ଜ ଫଳ ପାଉଛେ। ତେଣୁ ଏ ଫଳ ସଂଗ୍ରହ କରିପାରିବା, ଏ ଫଳକୁ ଆମେ କେମିତି ଗଛ କରିପାରିବା ଏବଂ ୟା ଗଛ ଭିତରୁ ତା ଦେହରୁ ଯେଉଁ ଶସ୍ୟ ଆମେ ପାଇପାରିବା, ତାର ଯେଉଁ କରଞ୍ଜ ତେଲ ପୁରୁଣା ଦିନମାନଙ୍କରେ ଆମେ ଯେଉଁ ବ୍ୟବହାର କରୁଥିଲେ, ଯେଉଁ ଆମେ ଜୈବିକ ଚାଷ କଥା କହୁଛେ ବା ଜୈବିକ ମାନେ ବାୟୋ ପେଷ୍ଟିସାଇଡ଼୍, ତାକୁ ବ୍ୟବହାର କରିପାରିବା, ତାକୁ ତିଆରି କରିପାରିବା। ଅଗଷ୍ଟ ମାସରେ ଲିମ୍ବ ମଞ୍ଜି ପଡ଼ିବ, ତା ଦେହରୁ ଆମେ ଲିମ୍ବ ମଞ୍ଜିରୁ ଲିମ୍ବ ତେଲ ପ୍ରସ୍ତୁତ କରିବା, ତାକୁ ନିଜେ ସଂଗ୍ରହ କରିକିରି। ତେଣୁ ଜୈବିକ ଚାଷ ଏବଂ ଫଳ ମଞ୍ଜିର ସଂଗ୍ରହ, ନର୍ସରୀର ଅନ୍ୟ ଜିନିଷ ଯେଉଁ ପ୍ରୋପାଗେସନ୍ ମାନେ ଆମେ ଯେଉଁ କଟିଂରୁ କରିପାରିବା, ବିଭିନ୍ନ ପ୍ରକାର ଗୁଟି ପିଲାମାନେ ନ କରିପାରିଲେ ମଧ୍ୟ କଟିଂରୁ ବହୁତ ଜିନିଷ ଆମେ କରିପାରିବା। ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ଫଳ, ଫୁଲ, ଏସବୁ ଜିନିଷ ଆମେ କରିପାରିବା। ତେଣୁ ସେଇ କେଉଁଟା ମଞ୍ଜିରୁ ଆମେ ଗଛ କରିପାରିବା, କେଉଁଟା ଗୁଟିରୁ ଆମେ ଗଛ କରିପାରିବା, କେଉଁଟା କଟିଂସରୁ ଆମେ ଗଛ କରିପାରିବା, ଜୈବ ବିବିଧତା ସଂରକ୍ଷଣ କରିପାରିବା ସହିତ ସେଲ୍ଫ ଏମ୍ପ୍ଲୟମେଣ୍ଟ, ମାନେ ଯେଉଁଟାକି ଆମେ ଏ କାମ କରିକିରି ଆମେ ଦୁଇ ପଇସା ନିଜେ ବଞ୍ଚିପାରିବା, ସେଇଥିପାଇଁ ଆମେ ଏକାଠି ହେଇଛେ। ସେଥିପାଇଁ ଏଇ ଯେଉଁ ଏକାଠି ଏଇ ଯେଉଁ ଆମେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏତିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। କାରଣ ଶ୍ରୀମା ଅରବିନ୍ଦଙ୍କ ଏଇ ଯେଉଁ ଆଶ୍ରମ, ଏଇ ଯେଉଁ ଡାଳିଯୋଡ଼ା ଆଶ୍ରମ, ଏଠି ବହୁତ ଦିନରୁ ଦୀର୍ଘ 40 ବର୍ଷ ହେଲା ଧରିକି ଏ କାମ ଚାଲି ଆସିଛି। ତେଣୁ ସେ ଯେଉଁ ପବିତ୍ର ଉଦ୍ଦେଶ୍ୟ ଯେ ଆମେ ଆଧ୍ୟାତ୍ମିକତାବାଦ ଭିତରେ ବଞ୍ଚିବା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ଏବଂ ପ୍ରକୃତିକି ରକ୍ଷା କରିବା, ପ୍ରକୃତି ସଂରକ୍ଷଣ କରିବା। ବୃକ୍ଷ ହେଉଛି ଦେବତା। ତେଣୁ ଆମେ ଆମର ଧର୍ମରେ ଅଛି, ବୃକ୍ଷଙ୍କୁ ଆମେ ପୂଜା କରୁ, ପ୍ରତିଦିନ ସକାଳୁ ପୂଜା କରୁ। ତେଣୁ ତାକୁ କେମିତି ବୃକ୍ଷ ସଂରକ୍ଷଣ ହୋଇପାରିବ, ପ୍ରକୃତି ସଂରକ୍ଷଣ ହୋଇପାରିବ, ପ୍ରତିଟି ଗଛ ଯେମିତି ସଂରକ୍ଷଣ ହୋଇପାରିବ। ପୁରୁଣା 40 ବର୍ଷର ଗଛ ବା 60 ବର୍ଷର ଗଛ, ସେଇଟା ହେଉଛି ଜୈବ ବିବିଧତାର ଗୋଟେ ବଡ଼ ଏକକ।
କାରଣ ଅଣୁଜୀବ ମାନେ ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ବି ସେୟା ଲୋକଙ୍କ ପାଖରୁ ସଚେତନ କାର୍ଯ୍ୟକ୍ରମ କରାହେଉଛି। ତେଣୁ ସେ ଯେଉଁ କହୁଛନ୍ତି ବା ସାକ୍ରେଡ଼ ଗ୍ରୁପ୍ ବା ଉପବନ, ସେଇ ଉପବନର ସୁରକ୍ଷା। ତେଣୁ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ମାଙ୍କଡ଼, ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଇକ୍ରୋବ୍ସ, ଅଣୁଜୀବ, ତାକୁ ସଂରକ୍ଷଣ କରିବା ଆଜି ଦିନର ଏଇ ନେଚର କ୍ୟାମ୍ପର ଉଦ୍ଦେଶ୍ୟ।
ପରିଚୟ।
ମୁଁ Doctor Adhir Kumar Sahu, former Joint Director, Botanical Survey of India, Ministry of Environment Forest, Government of India. ଦେଖନ୍ତୁ, ପରିବେଶ ବିଭାଗ ଗୋଟେ ଏମିତି ଆଜିର ଯୁଗରେ ଏତେ ବିଶାଳତମ ହେବାକୁ ଯାଉଛି ଯେ ଆମେ ସମସ୍ତେ ପରିବେଶ ପାଇଁ ଚିନ୍ତିତ ହେଇଗଲୁଣି। ଆମେ ଏତେ ପଲ୍ୟୁସନ୍ କରିଦେଲୁଣି, ମଟର ଗାଡ଼ି ଚାଲିଛି, ପ୍ଲାଷ୍ଟିକ୍ ବ୍ୟବହାର ଚାଲିଛି, ଆମେ ୟାକୁ ବନ୍ଦ କରିପାରୁନୁ। ଅଥଚ ଆମେ ପରିବେଶର ସୁରକ୍ଷାକୁ ଭୁଲିଗଲୁଣି। ବହୁ ସଂଖ୍ୟାରେ ଆମର ଘରେ ଘରେ ମଟର ଗାଡ଼ି ସବୁ ଗୁଡ଼ାକ ହେଉଛି, ପେଟ୍ରୋଲିୟମରେ ଚାଲୁଛି, ଅନ୍ୟାନ୍ୟ ଚାଲୁଛି, ଯିଏକି ବାୟୁ ପ୍ରଦୂଷଣ କରୁଛନ୍ତି। କେବଳ ବୃକ୍ଷ ହିଁ ଆମର ଗୋଟେ ସହାୟ ଭାବରେ ଆମ ପାଖରେ ଆଜୀବନ କାଳରୁ ରହିଯାଇଛି, ଶତାବ୍ଦୀ ଶତାବ୍ଦୀ ରହି ଚାଲିଛି। ଆଉ ସେଇ ବୃକ୍ଷଟାକୁ ଆମେ ବି କ'ଣ କରୁଛୁ ନା ନିଜର ବ୍ୟବହାର ପାଇଁ ଗଛ କାଟି ଦେଉଛୁ, ବହୁତ ଅକ୍ଳାନ୍ତରେ ରାସ୍ତା ତିଆରି କରୁଛୁ, ଭଲ ଭଲ ରୋଡ଼ ତିଆରି କରୁଛୁ, ଭଲ ବିଲ୍ଡିଂ ତିଆରି କରୁଛୁ, ଆଉ ଗଛ କାଟି ଚାଲିଛୁ। ଆଉ ଯେଉଁ ଗଛ ଆମେ ଆଜି କାଟିଲୁ, ସେଇ ଗଛଟା ଆମକୁ ପାଇବା ପାଇଁ ଆଗାମୀ 40ରୁ 50 ବର୍ଷ ସମୟ ଲାଗିବ। ଆମେ ଜାଣିନୁ 40 ବର୍ଷର ଗଛ ଆମେ କେତେ ସହଜରେ କାଟିଦେଲୁ ଆଉ ଭାବିଲୁ ଆମେ ଡେଭଲପମେଣ୍ଟ କରିଚାଲିଛୁ। ଠିକ୍ ଅଛି, ଭାରତର ଜନସଂଖ୍ୟା ବଢ଼ୁଛି, ଡିମାଣ୍ଡ ରହିଛି, ଆଉ ଭାରତ ସରକାର ଏଥିପାଇଁ ବହୁ ଉଦ୍ୟୋଗ ନେଇଛନ୍ତି ଯେ ଆମେ ଗଛ କାଟୁଛୁ, କିନ୍ତୁ ଦେଖି ଶୁଣି କାଟିବା ଆଉ ଗଛ ଲଗେଇବା। ଆଉ ଯେଉଁ ଗଛ ଆମେ ଲଗେଇବୁ, ସେ ଗଛଟାର ଉପକାର ପାଇବା ପାଇଁ ଆମକୁ 30ରୁ 40 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ଆମେ ଦୁନିଆରେ ନଥିବା। ଏଇ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି ମୋ ସାମ୍ନାରେ, ଏମାନଙ୍କର ବୟସ ମାତ୍ର 10ରୁ ବର୍ଷରୁ ଆରମ୍ଭ, ଆଉ 10, 11 ବର୍ଷ, 7, 8 ବର୍ଷର ପିଲା। ଏମାନେ ଯଦି ଆଜି ସଂକଳ୍ପ ନିଅନ୍ତେ ଯେ ହଁ, ମୁଁ ଗୋଟେ ଗଛ ଲଗେଇବି। ଆମେମାନେ ଜାଣିଛୁ ଯେ ଗଛର ବିଭିନ୍ନ ଉପାଦେୟ ରହିଛି, ସେଇଟା ଫଳ ଗଛ ହେଇପାରେ, ସେଇଟା ଗୋଟେ ଅନ୍ୟାନ୍ୟ ଟିମ୍ବର ପ୍ଲାଣ୍ଟସ୍ ହେଇପାରେ ବା ଔଷଧୀୟ ଗଛ ହେଇପାରେ। କିନ୍ତୁ ଆମେ ଯଦି ସେଇ ପିଲାମାନଙ୍କ ଭିତରେ ଏଇ ଇଣ୍ଟ୍ୟୁସନ୍ଟା, ଏଇ ଜିନିଷଟା ତାଙ୍କ ଭିତରେ ତିଆରି କରିଦେବା ଯେ ଏଇ ଗଛ ହିଁ ଆମ ଜୀବନ, ଏଇ ଗଛ ଆମ ଭବିଷ୍ୟତ, ସେଇ ପିଲା ଯେତେବେଳେ 10 ବର୍ଷର ପିଲାଟିଏ ଗଛ ଲଗେଇବ, ସିଏ ଯେତେବେଳେ 40 ବର୍ଷରେ ପହଞ୍ଚିଥିବ, ସେ ଗଛର ବୃଦ୍ଧି ଦେଖିକି ତାକୁ ନିଜକୁ ଭଲ ଲାଗିବ। ଶୁଣନ୍ତୁ, ଗଛ ଲଗେଇବା ସହଜ, ଆଉ ଆମ ଭାରତ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଓଡ଼ିଶା ସରକାର ବି କରୁଛନ୍ତି, କିନ୍ତୁ ତାର ସଂରକ୍ଷଣ କେହି କରୁନାହାନ୍ତି। ସେଇ ଗଛ ଛେଳି ଖାଇଗଲା, ଗାଈ ଖାଇଗଲା, ଅନ୍ୟାନ୍ୟ ଖାଇଗଲା। କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରିଦେଉଛୁ ପ୍ଲାଣ୍ଟେସନ୍ ନାମରେ, ଆଉ ଦେଖେଇ ବି ଦେଉଛୁ, ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି ତିଆରି ହେଇଯାଉଛି, ବହୁତ ଖୁସିର କଥା, ଏତେ ଗଛ ଲଗା ହେଇଥିଲା, କିନ୍ତୁ ହେଲା କ'ଣ? ସେଥିପାଇଁ ଦାୟୀ ଆମେ ନିଜେ, ଆମ ପରିବେଶ ଆମେ ନିଜେ, ମୁଁ ହିଁ ଦାୟୀ। କାହିଁକି ନା ମୁଁ ଯେଉଁ ଗଛଟା ଲଗେଇଥିଲି, ମୁଁ ସେ ଜାଗା ଛାଡ଼ିଦେଲି, ସେ ଗଛ ବିଷୟରେ ଭୁଲିଗଲି, ଆଉ ମୁଁ ସେ ଗଛର ସଂରକ୍ଷଣ ଯଦି ମୁଁ ନ ନେଇପାରିଲି, ଅନ୍ୟ ଗୋଟେ କାହାକୁ ଦାୟିତ୍ୱ ଦେଇଯିବି, ଏ ଗଛଟା କେମିତି ବଢ଼ିବ? ପ୍ରଥମ 10 ବର୍ଷ ଯଦି ଗଛର ଦାୟିତ୍ୱ ବଢ଼ିଗଲା, ତାପରେ ଆଉ ଗଛର କିଛି ଚିନ୍ତା ନାହିଁ। ଗଛ ଯେତେବେଳେ 10 ଫୁଟରେ ହେଇଯିବ, 10 ଫୁଟ ପରେ ତାକୁ ଆଉ ଆପଣ ଭାବିବେନି, ସେ ଆପେ ଆପେ ବଢ଼ି ବଢ଼ି ଚାଲିଲା। ତେଣୁକରି ମୋର ନିହାତି ଅନ୍ତତଃ 5 ବର୍ଷ ପ୍ରୋଜେକ୍ଟ ନେବା ଦରକାର। ଯେଉଁ ଗଛକୁ ମୁଁ ଆଜି ଲଗାଉଛି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ମୋର, ଆଉ ସେମିତି ଭାବିକି ମୁଁ ସେ ଜାଗାରେ ଗଛ ଲଗେଇବି। ଆଉ ସବୁ ଗଛ ସବୁ ଜାଗାରେ ଲାଗିପାରିବନି, ସେ ବିଷୟରେ ଆମର ଗବେଷଣା ରହିଛି, ଚାଲିଛି। ସରକାର ସବୁବେଳେ ଚାହୁଁଛନ୍ତି, ଏଇଟା ଗୋଟେ ଆମର ପଲିସି ମ୍ୟାଟର ଯେ ଗଛଟା ଲଗାଯାଉ, ସରକାର ସଚେତନ କରିଚାଲିଛନ୍ତି। କିନ୍ତୁ ମୋର ଉଦ୍ୟୋଗ ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସଂସ୍ଥାରେ ଯେତେ ଆମେ ସ୍କୁଲ ରହିଛି, ଓଡ଼ିଶା ସାରା ଆମେ 600 ସ୍କୁଲ ରହିଛୁ, ଆମେ ସବୁ ସ୍କୁଲକୁ ଭିଜିଟ୍ କରୁଛୁ ଆଉ କହୁଛୁ ଯେ ଆପଣ ଆପଣ ସ୍କୁଲ କ୍ୟାମ୍ପସରେ ଗଛ ଲଗାନ୍ତୁ। ବିଶେଷ କରି ମା ଶ୍ରୀ ଅରବିନ୍ଦଙ୍କୁ ଫଲୋ କରୁଥିବା ଲୋକମାନେ, ଯେଉଁମାନେ ମାଆଙ୍କ ପ୍ରତି ଭକ୍ତି ରହିଛି, ଆମେ ସେ ଗଛଟାକୁ ବହୁତ ଆଦର ସହିତ ଲଗାଉଛୁ, ଗଛକୁ ଭଲ ପାଉଛୁ, ଗଛକୁ ପ୍ରେମ କରୁଛୁ। ଗଛକୁ ସବୁଠୁ ଭଲ ପାଇବା, ଗଛ ସାଙ୍ଗରେ କଥା ହେବା, ମା ତୁ ଗଛ ତୁ ବଢ଼ିଲୁ, ମୁଁ ତ ଲଗେଇଲି, ତୁ ବଢ଼, ତୁ ବଢ଼, ମୁଁ ତ ଦେଖିବି। ଏମିତି ଆମେ ତା ସହିତ ଗୋଟେ ଭାବ ବିନିମୟ କରିପାରିଲେ, ଯେଉଁଟା ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଆଜିକି 100 ବର୍ଷ ତଳେ କହିଯାଇଥିଲେ 1910 ମସିହାରେ, ସେତେବେଳେ ଏଇଭଳିଆ କ୍ରାନ୍ତିକାରୀ କଥା କହିଥିଲେ ବୈଜ୍ଞାନିକ ଭାବରେ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ, ଗଛର ଜୀବନ ଅଛି ଆଉ ମଣିଷ ଜୀବନ ଗଛ ଜୀବନ ଭିତରେ କୌଣସି ତଫାତ ନାହିଁ। ଆମେ ସେ କଥାଟା ସମସ୍ତେ ଭୁଲିଗଲେ। ସେତେବେଳେ ବ୍ରିଟିଶମାନଙ୍କୁ ଚକିତ କରିଦେଇଥିଲା ଯେ ଗଛର ଜୀବନ ଅଛି ଆଉ ଗଛ ହିଁ ଆମର ଭବିଷ୍ୟତ। ଆଉ ଆମେ ଗୋଟେ ସ୍ଲୋଗାନ ଦେଲେ ହେବ ନାହିଁ, ସ୍ଲୋଗାନ ଦେବା ଦରକାର, ସମସ୍ତଙ୍କୁ ସଚେତନ କରିବା ଦରକାର, କିନ୍ତୁ ଆମ ଦାୟିତ୍ୱ ବହୁତ କଠିନ। ଅନ୍ତତଃ 5 ବର୍ଷ ପାଇଁ ନିହାତି ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତାପରେ ଗଛ ବଡ଼ ହେଇଗଲେ ଆମର କିଛି ଚିନ୍ତା ନାହିଁ। ଆଉ ସେଇ ଗଛର ଯେତେବେଳେ ଫଳ ଫୁଲ ଫୁଲ ଫଳ ଆମେ ଦେଖିବା, ନିଜେ ଖାଇବା, ବା ମୋ ସାନ ଭାଇ, ମୋ ପିଲାମାନେ ଯେତେବେଳେ ଖାଇବେ, ଆମକୁ କେତେ ଆନନ୍ଦ ଲାଗିବ ଯେ ମୁଁ ଲଗେଇଥିବା ଗଛ, ମୁଁ ବଗିଚାରେ ଲଗେଇଥିବା ଗଛର ଆଜି ଏଇ ଭବିଷ୍ୟତ। ଏଇଟା ଆମର ଆଜି ଜୀବନରେ ଗୋଟେ ସଂକଳ୍ପ ନେବା ଦରକାର। ଏଇ ପିଲାମାନ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆଜି ଚାରା ନେଇକି ଯିବେ, ଆଗାମୀ 5 ବର୍ଷ ଅନ୍ତର ସେ ଗଛର ଦାୟିତ୍ୱ ନିଅନ୍ତୁ। ସେ ଗଛ ଫଳିବ 40 ବର୍ଷ ପରେ, 30 ବର୍ଷ ପରେ, କିନ୍ତୁ ଗଛର ଉପକାରିତା ବିଷୟରେ ଆମେ କେବେ ବି ଭୁଲିବା ନାହିଁ। ଏଇଟା ଆମର ଆଜିର ଗୋଟେ ମୋ ତରଫରୁ ବିଶେଷ ସମସ୍ତଙ୍କୁ ଅନୁରୋଧ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ଶ୍ରୀଅରବିନ୍ଦଙ୍କର ପ୍ରାର୍ଥନା, ସିଏ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆମ ପ୍ରୋଜେକ୍ଟରେ ସଫଳ ହଉ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।